ଘର ପରା ଭାଙ୍ଗିକି ପଡ଼ିଛି, ଜରି ଟାଣିକି ଅଛୁ। ଆମେ ଗରିବ ବୋଲି ଆମେ କିଛି ଦେଇପାରୁନୁ କି ନାଚ ନୁଚା କିଛି ଦେଇପାରୁନୁ ବୋଲି ଆମକୁ ଦଉନାହାନ୍ତି।
ଠିକ୍ ଶୁଣିଲେ, ଘର ବା ଭାଙ୍ଗି ପଡ଼ିଛି, ଆମେ ଜରି ଟାଣି ରହୁଛୁ, କିଛି ମିଳିନି। ଆମେ ଗରିବ ବୋଲି ଆମକୁ ଘର ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଅନେକ ଯୋଜନା ମଧ୍ୟ ଗରିବମାନଙ୍କ ପାଇଁ ରହିଛି। ସେଥିମଧ୍ୟରୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ପାଇଁ ବଞ୍ଚିତ ହେଉଛନ୍ତି ଏହି ଗରିବ ଅସହାୟ ପରିବାର। ଖାଲି ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଅଧା ବାଟରେ ରହିଯାଉଛି ଘର ମିଳିବାର ଆଶା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧା ଗ୍ରାମ ପଞ୍ଚାୟତ ବଜ୍ରମୂଳି ସାହିର କାବେରୀ ସାହୁଙ୍କ ପରିବାରରେ। ପରିବାର କହିଲେ 80 ବର୍ଷର ବୃଦ୍ଧା ଶାଶୁ, 14 ବର୍ଷର ଝିଅ, 8 ବର୍ଷର ପୁଅ ସାଙ୍ଗକୁ ପକ୍ଷଘାତରେ ପୀଡ଼ିତ ହୋଇଛନ୍ତି ସ୍ୱାମୀ ଲକ୍ଷ୍ମୀଧର। ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ ପାଇଁ ଘର ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ ତିଆରି କରି ବିକ୍ରି କରୁଥିଲେ। ସେଥିରୁ ବେଶ୍ ଦୁଇ ପଇସା ଲାଭ କରି ପରିବାର ଚଳାଉଥିଲେ। କିନ୍ତୁ ହସଖୁସିର ଜୀବନରେ ଆସିଲା ଝଡ଼। 2 ବର୍ଷ ତଳୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଗଲେ। ସେହି ଦିନଠାରୁ ପରିବାର ଉପରେ ପଡ଼ିଲା ଏକ ବଡ଼ ଦୁଃଖର ପାହାଡ଼। ରୋଜଗାର କରୁଥିବା ସ୍ୱାମୀ ହୋଇଗଲେ ବିକଳାଙ୍ଗ। ସବୁଦିନ ପାଇଁ ସେଜରେ ଶୋଇ ରହିଲେ। ସଞ୍ଚିଥିବା ଅର୍ଥ ମଧ୍ୟ ସ୍ୱାମୀଙ୍କ ସୁସ୍ଥ ପାଇଁ ଖର୍ଚ୍ଚ କଲେ, ହେଲେ କିଛି ସୁଫଳ ମିଳିଲା ନାହିଁ।
ଚଳିବା ପାଇଁ ବହୁତ ଅସୁବିଧା ଆଜ୍ଞା। ଏ ଘରେ ଗଣ୍ଡେ ଛଣାଛଣି କଲେ, ବରା ପକୋଡ଼ି ଛଣାଛଣି କଲେ, ମୁଁ ବାହାର ପଟେ ବେପାର କରୁଛି, ସେତିକି ମୋର। ମୁଁ ଆଜ୍ଞା କିଛି କରିପାରୁନି। ସରକାର ତରଫରୁ ମୋର ପଞ୍ଚାୟତରେ ଆସିଥିଲା ଇନ୍ଦିରା ଆବାସ, ମୁଁ ଯାଇକି ଆଜ୍ଞା ଦେଖିକି ଆସିଲି। ଦେଖିକି ଆସିବା ଭିତରେ ତା ଭିତରେ ଆଉ କିଛି ଆଜ୍ଞା ସୋର ଶବ୍ଦ କିଛି ପାଇଲିନି। ସେଥିପାଇଁ ଆଜ୍ଞା ମୁଁ ବହୁତ ଦୁଃଖିତ। ମୋର ଝାଟି ମାଟି ଘର।
ଆଉ ଗୋଟେ ପଟେ ପରିବାରର ସମସ୍ତ ବୋଝ କାବେରୀ ନିଜ ଉପରକୁ ନେଇଗଲେ। ପେଟକୁ ଆଧାର ମୁଠେ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ। ଘରର ସମସ୍ତ କାର୍ଯ୍ୟ ସହିତ ସନ୍ଧ୍ୟା ହେଲେ ଘରେ କରୁଛନ୍ତି ଏକ ଛୋଟ ଜଳଖିଆ ଦୋକାନ। ଘର କହିଲେ ସେମିତି କିଛି ଖାସ୍ ନାହିଁ। ଝାଟି ମାଟି କୁଡ଼ିଆ ଘରେ ବିତୁଛି ଜୀବନ। ଘରର ଛପର ବର୍ଷା ପବନରେ ଉଡ଼ିଯିବା ସହ ଘରର କାନ୍ଥ ଭୁଶୁଡ଼ି ଯାଇଛି। ପରିବାରର ପାଞ୍ଚ ପ୍ରାଣୀ ଏବେ ଅସହାୟ ହୋଇପଡ଼ିଛନ୍ତି।
ଯେହେତୁ ମୁଁ ମୋ ସ୍ୱାମୀକି 2 ବର୍ଷ ହେଲା ପାରାଲାଇସ୍ ହେଇଛି, ତାଙ୍କୁ ମେଡ଼ିସିନ ଖର୍ଚ୍ଚ ବି ଟିକେ ମୁଁ କରିପାରୁନି। ଆଉ ବରା ପିଆଜି ଏଇ ଚା ଟିକେ କଲେ ସେଇଟା କେତେ ପଇସା, ତ ସେଇଥିରୁ ବି ଚଳୁଛି ଘର ଟିକେ ଠୁକି ମୁକେଇକି। ଆଉ ଇନ୍ଦିରା ଆବାସ ଟିକେ ମୋତେ ବି ମିଳୁନି। ମୁଁ ଆସିଲା କାଳରୁ ଏମିତି ଭଙ୍ଗା ଘର, ଭଙ୍ଗା ଇଏ ସବୁ ରହୁଛି। ବୁଢ଼ୀ ମାଆଟାରେ ବି ମେଡ଼ିସିନ ଖର୍ଚ୍ଚ ଟିକେ ଦେଇପାରୁନି। ଆଉ ମାନେ କହୁଛନ୍ତି ତୁମର ଆସିବ ଆସିବ, କାହିଁ ଆସୁନି? 15 ବର୍ଷ ହେଲା ଦେଉନି।
ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ଦିନେ ଖାଇଲେ ଦିନେ ରହୁଛନ୍ତି ଉପବାସ। ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସତେ ଯେମିତି ସାତ ସପନ। ଇନ୍ଦିରା ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଖଣ୍ଡିଏ ଘର ମିଳିପାରିଲା ନାହିଁ। ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଯଦି ସରକାରୀ ସହାୟତା ମିଳିପାରିବ ନାହିଁ, ତାହେଲେ ଏ ସରକାରୀ ସହାୟତା କାହା ପାଇଁ? ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲକ୍ଷ୍ମୀଧରଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।